ସୁଶ୍ରୀ ସାହୁ, ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ। ମୋତେ ଏଠି କିଛି ବକ୍ତବ୍ୟ ପ୍ରଦାନ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କିଛି ନିଶା ଏ ତିରଙ୍ଗାର, ଆଉ କିଛି ନିଶା ମାତୃଭୂମି ମାନ ସମ୍ମାନର। ମୁଁ ହକ୍ର ସହିତ ତିରଙ୍ଗା ଉଡ଼େଇବି, ନିଶା ଏ ମୋର ହିନ୍ଦୁସ୍ତାନର। ବରେଣ୍ୟ ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ମୋର ପ୍ରିୟର ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ ଗଣତନ୍ତ୍ର ତଥା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋର ଏଇ ଗୌରବ ଗର୍ବିଣୀ କୀର୍ତ୍ତି କିରାଟିନୀ ଭାରତ ଜନନୀର ଶ୍ରୀଚରଣରେ ଅନବିକଳ ଭକ୍ତି ସୁମନ ଅର୍ପଣ କରୁଅଛି। ତା ସହିତ ମୋର ଏଇ ଦେଶକୁ ବିଦେଶୀ ଶାସନ କବଳରୁ ଉଦ୍ଧାର କରିବାକୁ ଯେଉଁମାନେ ହସି ହସି ନିଜ ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିଛନ୍ତି, ସେଇମାନଙ୍କର ଶ୍ରୀଚରଣରେ ମୁଁ ଅର୍ପଣ କରୁଅଛି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଆଶା କରୁଅଛି ମୋର ବକ୍ତବ୍ୟରେ କୌଣସି ତ୍ରୁଟି ରହିଲେ ଆପଣମାନେ ମୋତେ କ୍ଷମା କରିବେ ବୋଲି। ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତମାଳାର ଦକ୍ଷିଣରେ ଥିବା ମୋର ଏଇ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବିଶାଳ ଭାରତବର୍ଷର ଧୀର ବୀର ଜ୍ଞାନୀ ଗୁଣୀ ମହାପୁରୁଷମାନେ ନିଜର ରକ୍ତ ଓ ଅଶ୍ରୁର ମିଶ୍ରଣରେ ପ୍ରଦାନ କରିଛନ୍ତି ଆମର ଏହି ହସ ତଥା ଆମର ଏହି ସ୍ୱତନ୍ତ୍ରତା ଗଣତନ୍ତ୍ର। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଚାଖିଥିଲା ପ୍ରଥମ ସ୍ୱାଧୀନତାର ସ୍ୱାଦ। 26 ଜାନୁଆରୀ 1950 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ପ୍ରଥମ ଗଣତାନ୍ତ୍ରିକ ସମ୍ବିଧାନ। ଅତଏବ ଗଣତନ୍ତ୍ରର ଅର୍ଥ କ'ଣ? ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥାତ୍ ଶାସନ, ଅର୍ଥାତ୍ ଲୋକମାନଙ୍କର ଶାସନ। ଆବ୍ରାହମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା। କିନ୍ତୁ ଆଜିକାଲିକା ଯୁଗରେ ଗଣତନ୍ତ୍ରର ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ? ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଇ ଓ ଲୋକମାନଙ୍କର ନୁହେଁ, ଅର୍ଥ ଓ ଅନ୍ୟାୟର। ପ୍ରକୃତରେ ଗଣତନ୍ତ୍ର ହୋଇଛି କ'ଣ ପାଇଁ? ଆମେ ଆମର ପ୍ରତିନିଧିକୁ ନିର୍ଭୟ ଭାବରେ ନିଜେ ବାଛିପାରିବା। ଠିକ୍ ଅଛି, ନେତାମାନେ ଆମକୁ ମଦ ମାଂସ ଦେଇ ପ୍ରଲୋଭିତ କରୁଛନ୍ତି, କିନ୍ତୁ ପ୍ରଲୋଭିତ ହେଉଛି କିଏ? ଆମେ ପ୍ରଲୋଭିତ ହେଉଛେ। ଆମ ମାନବ ଜୀବନର ମୂଲ୍ୟ କ'ଣ ସେ କେତେ ହଜାର ଟଙ୍କା? କହିବାକୁ ଗଲେ ତ ହଜାର ଟଙ୍କା ଦୂରର କଥା, ସେ କେତେ 500 ଟଙ୍କା। ଆମେ 500 ଟଙ୍କା ପାଇଁ ନେତାମାନଙ୍କ ଆଗରେ ବିକ୍ରି ହେଇଯାଉଛେ। ବିଲକୁଲ ନୁହେଁ। ତେବେ ଚାଲନ୍ତୁ ଆମେ ଆମର ଅଧିକାରକୁ କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିବା ଓ ନିଜର ବୁଦ୍ଧି ବିବେକକୁ ପଚାରି ଭୋଟ ଦେବା। ମୁଁ ଏଠାରେ କହି ରଖିବାକୁ ଚାହିଁବି, ଯେତେବେଳେ ଦ୍ରୋଣାଚାର୍ଯ୍ୟ ଏକଲବ୍ୟଙ୍କୁ ତାଙ୍କର ବୃଦ୍ଧା ଆଙ୍ଗୁଳି ମାଗିଥିଲେ, ସେତେବେଳେ ଆଙ୍ଗୁଠି ଛେଦନ ଏକଲବ୍ୟର ବୀରତା ଠାରୁ ଅଧିକ ଦ୍ରୋଣାଚାର୍ଯ୍ୟର ଦୁର୍ବଳ ମାନସିକତାକୁ ଦର୍ଶାଇଥାଏ। କାହିଁକି ନା ଯେତେବେଳେ ଆମେ ବିନା ପରିଶ୍ରମରେ କୌଣସି କାର୍ଯ୍ୟରେ ପ୍ରଥମ ଆସିଥାଉ, ସେଇଟା ନିଜର ଅଯୋଗ୍ୟତାକୁ, ମୁଁ ଏଠି କାହାକୁ ଅଯୋଗ୍ୟ କହିବାକୁ ଚାହେଁନି, କିନ୍ତୁ ସେଇଟା ନିଜର ଅଯୋଗ୍ୟତାକୁ ଲୁଚେଇ ଦେଇ କାହାର ଅଧିକାର ହନନ କରିବା ସହ ସମାନ। ଆଜି ମଧ୍ୟ ଭାରତରେ ଆଙ୍ଗୁଠି ଛେଦନ ହେଉଛି। ବାସ୍ ତଫାତ୍ ଏତିକି ଯେ ଭାରତରେ ଆଙ୍ଗୁଠି ଛେଦନ ଗୋଟେ ଆଇନ ହୋଇସାରିଛି। ତେବେ ଆମର ଗଣତନ୍ତ୍ର ସଫଳ ହେଲା କୋଉଠୁ? ମୁଁ ଯଦି କହିବାକୁ ଚାହିଁବି ନାରୀମାନଙ୍କ ବିଷୟରେ, ନାରୀଠୁ ଆରମ୍ଭ ଜାତି ନାରୀ ଅଟେ ପ୍ରାଣ, ନାରୀଠୁ ଆରମ୍ଭ ଜାତି ନାରୀ ଅଟେ ପ୍ରାଣ, ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ, ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ। ନାରୀ ଜନନୀ, ନାରୀ ଦୁର୍ଗା, ନାରୀ ମହିଷମର୍ଦ୍ଦିନୀ, ନାରୀଠୁ ହିଁ ଆରମ୍ଭ ଏ ସଂସାର, ନାରୀ ହିଁ ସବୁକିଛି। ଗଣତନ୍ତ୍ର ହେଉଛି ସମସ୍ତଙ୍କ ପାଇଁ ସମାନ। ନାରୀ ଓ ପୁରୁଷ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆମ ଦେଶରେ ନାରୀ ଓ ପୁରୁଷଙ୍କୁ ସମାନ ଅଧିକାର ଦିଆଯାଇଛି। ଯେପରି ଗୋଟିଏ ପୁରୁଷକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଲେ ସେ ଆଗେଇ ଯାଇ ନିଜ ଦେଶର, ନିଜ ଗାଁର ନାଁ ରଖିପାରୁଛି, ସେପରି ଗୋଟେ ନାରୀ କାହିଁକି ନୁହେଁ? ଯେଉଁ ଦେଶରେ ଜାତି, ଧର୍ମ, ବର୍ଣ୍ଣ, ପୁଅ, ଝିଅ, ଧନୀ, ଗରିବ ସମସ୍ତେ ସମାନ, ସେହି ଦେଶରେ ନାରୀ ଅସୁରକ୍ଷିତ, ନାରୀ ଧର୍ଷିତ, ନାରୀ ନିଷ୍ପେଷିତ। ଆମେ ଏମିତିକା ଏକ ଦେଶରେ ବଞ୍ଚୁଛେ ଯେଉଁଠାରେ ଗୋଟିଏ ନାରୀ ରାତ୍ରିରେ ଘରୁ ବାହାରିବା ମନା। ଆମେ ଏମିତିକା ଏକ ଦେଶରେ ବଞ୍ଚୁଛେ ଯେଉଁଠାରେ ଗୋଟିଏ ଝିଅ ଜନ୍ମ ହେଲେ ବାପା ନିଜର ରକ୍ତକୁ ପାଣି କରି ଦିନ ରାତି ଏକ କରି ଝିଅର ଯୌତୁକ ସଜାଡ଼ିବାରେ ଲାଗିଥାଏ। ଆମେ ଏମିତିକା ଏକ ଦେଶରେ ବଞ୍ଚୁଛେ ଯେଉଁଠାରେ ଗୋଟିଏ ପୁଅ ଜନ୍ମ ହେଲେ ବାଣ୍ଟାଯାଏ ମିଠା, ଆଉ ଝିଅ ଜନ୍ମ ହେଲେ ଭାଙ୍ଗିଯାଏ ସମସ୍ତଙ୍କର ଆଶା, ଭାଙ୍ଗିଯାଏ ସମସ୍ତଙ୍କର ମନ, ଭାଙ୍ଗିଯାଏ ସମସ୍ତଙ୍କର ମୁହଁ। ଏଠାରେ ନାରୀକୁ ଅବଳା, ଦୁର୍ବଳା, ନିର୍ବଳା ଭାବି ନେଇଛନ୍ତି ଅନେକ, ନାରୀକୁ ଖେଳନା ଭାବି ନେଇଛନ୍ତି ଅନେକ। କାହିଁକି ଝିଅମାନଙ୍କୁ ଏତେ ନୀଚ ଆଖିରେ ଦେଖାଯାଏ? ମହାତ୍ମା ଗାନ୍ଧୀ କହିଥିଲେ, ଯେତେବେଳେ ମଧ୍ୟରାତ୍ରରେ ଗୋଟିଏ ନାରୀ ନିଜକୁ ସୁରକ୍ଷା ମନେ କରି ବିଚରଣ କରିପାରିବ, ସେତେବେଳେ ଯାଇ ଆମ ଦେଶର ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଲାଭ ହେବ। ତେବେ କ'ଣ ଆମର ଗଣତନ୍ତ୍ର ସଫଳ ହୋଇପାରିଛି? ନାରୀ କ'ଣ ନିଜର ମର୍ଯ୍ୟାଦା, ନିଜର ସମ୍ମାନ, ନିଜର ଅଧିକାର ଫେରି ପାଇଛି? ନା, ମୋ ମତରେ ବିଲକୁଲ ନୁହେଁ।
ଯଦି ପ୍ରକୃତରେ ଗଣତନ୍ତ୍ର ସଫଳ ହୋଇଥାନ୍ତା, ତେବେ କୋଲକାତାର ସେହି ଉଚ୍ଚ ଶିକ୍ଷିତା ଝିଅ ମମିତା ଦେବନାଥର କାନ୍ଦଣା ସାରା ବିଶ୍ୱକୁ ଶୁଭିନଥାନ୍ତା। ମୁଁ ଏବେ କହିବାକୁ ଚାହିଁବି ଆମର ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ। ଯେତେବେଳେ କୌଣସି ଧନୀ ଲୋକ ବା ନେତା ମନ୍ତ୍ରୀମାନଙ୍କର ଦେହ ଅସୁସ୍ଥ ହୋଇଥାଏ, ସେମାନେ ଚିକିତ୍ସିତ ହୋଇଥାନ୍ତି ବଡ଼ ବଡ଼ ମେଡ଼ିକାଲରେ, ଯେଉଁଠାରେ ଥିବ ଦାମୀ ଦାମୀ ଔଷଧ ଓ ଅଧିକ ପାଠ ପଢ଼ିଥିବା ଡକ୍ଟର। ଆଉ ଯେତେବେଳେ ଆମ ଭଳି ଜନସାଧାରଣମାନଙ୍କର ଦେହ ଅସୁସ୍ଥ ହୋଇଥାଏ, ସେମାନେ ଚିକିତ୍ସିତ ହୋଇଥାନ୍ତି ଏମିତି ଏକ ମେଡ଼ିକାଲରେ, ଯେଉଁଠାରେ ଥିବ ଏକ୍ସପାୟାର ମେଡ଼ିସିନ ଆଉ ବେପାଠୁଆ ଡକ୍ଟର। ସେମାନଙ୍କ ପିଲାମାନେ ପାଠ ପଢ଼ିବେ ପକ୍କା ଘରେ, ଆଉ ଆମେ ପାଠ ପଢ଼ିବୁ କ'ଣ ଆଜବେଷ୍ଟ ପଡ଼ିଥିବା ଘରେ, ଯେଉଁଠାରେ ବର୍ଷା ଦିନେ ଟପ୍ ଟପ୍ ହୋଇ ପଡ଼ୁଥିବ ପାଣି ତ ଖରାଦିନେ ପଡ଼ିଯାଉଥିବ ସୂର୍ଯ୍ୟଙ୍କର ତୀକ୍ଷ୍ଣ ରଶ୍ମି। ସେମାନଙ୍କ ପିଲାମାନେ ପାଠ ପଢ଼ିବେ ପ୍ରାଇଭେଟ୍ ସ୍କୁଲରେ, ଆଉ ଆମେ ପାଠ ପଢ଼ିବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ସେମାନଙ୍କ ପିଲାମାନେ ଖାଇବେ ସ୍କୁଲର କ୍ୟାଣ୍ଟିନରେ, ଆଉ ଆମେ ଖାଇବୁ 5 ଟଙ୍କିଆ ଡାଲି ଭାତ। ସେମାନଙ୍କ ପିଲାମାନେ ପାଠ ପଢ଼ିବେ ଏମିତି ଏକ ସ୍କୁଲରେ, ଯେଉଁଠାରେ ପ୍ରତିଟି କ୍ଲାସ୍ ଓ ପ୍ରତିଟି ସବଜେକ୍ଟ ପ୍ରତି ଥିବେ ଜଣେ ଜଣେ ଶିକ୍ଷକ, ଆଉ ଆମେ ପାଠ ପଢ଼ିବୁ ଏମିତି ଏକ ସ୍କୁଲରେ, ଯେଉଁଠାରେ ଥିବେ ମାତ୍ର ଦୁଇ ଜଣ ଶିକ୍ଷକ। ଜଣେ ବେଲ୍ ବାଡ଼ଉଥିବେ, ଡାଲି ଚାଉଳ ଆଣୁଥିବେ, ଲାଟ୍ରିନ୍ ସଫା କରୁଥିବେ ତ ଅନ୍ୟ ଜଣେ ଆମକୁ ଜଗୁଥିବେ। ନେତା ମନ୍ତ୍ରୀମାନେ ବ୍ୟାଙ୍କରୁ ଋଣମୁକ୍ତ ଟଙ୍କା ନେଇ ଲଣ୍ଡନରେ ଯାଇ ଅଏସ କରିବାରେ ଲାଗିଛନ୍ତି, ଆଉ ଏପଟେ ଗୋଟେ ଚାଷୀ ନିଜର ଋଣ ଶୁଝି ନପାରି ଆତ୍ମହତ୍ୟା କରିବାରେ ଲାଗିଛି। ଏସବୁର ମୂଳ କାରଣ କିଏ ଜାଣିଛନ୍ତି ଆପଣମାନେ? ଆମେ ନିଜେ ଜନସାଧାରଣ। ଯେତେବେଳେ 5 ବର୍ଷକୁ ଥରେ ଇଲେକ୍ସନ ଆସିଥାଏ, ସେତେବେଳେ ନେତାମାନେ ଆମକୁ 500 ଟଙ୍କା ଦେଇ 5 ବର୍ଷ କାଳ ଶୋଷଣ କରିଥାନ୍ତି। ଆମର ଭାଇ ଭାଇର ଯୁଗ ଯୁଗର ସମ୍ପର୍କ ଉଚ୍ଛେଦୀକରଣ କରିଥାନ୍ତି, ଗାଁ ଗାଁ ମଧ୍ୟରେ ଗହଳି କରିଥାନ୍ତି। ଯେଉଁ ନେତା ରାଜ୍ୟ ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବି ଶୂନ୍ୟ କରିବାରେ ଲାଗିଛି, ସେହି ନେତାର ଏହି ଦେଶରେ କୌଣସି ଜାଗା ନାହିଁ। ଯେଉଁ ଶିକ୍ଷାମନ୍ତ୍ରୀ ପାଖରେ ଶିକ୍ଷାର ମାତ୍ର 10% ଥିବ, ସେ ଅବା କେମିତି ଦେଶର ଶିକ୍ଷା ହାରକୁ 100%ରେ ପହଞ୍ଚାଇବ? ଏହା ତ କେବେ ବି ସମ୍ଭବ ନୁହେଁ। ତେବେ କ'ଣ ଆମେ ଏହାକୁ ରୋକିପାରିବା ନାହିଁ? ତେବେ ଚାଲନ୍ତୁ ଆମେ ଆମର ଅଧିକାର, ତେବେ କ'ଣ ଆମେ ଏହାକୁ ରୋକିପାରିବା ନାହିଁ? ଆମର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ ସ୍ୱପ୍ନ ଦେଖିଥିଲେ ଯେ 2022 ପର୍ଯ୍ୟନ୍ତ ଭାରତକୁ ମହାଶକ୍ତିରେ ପରିଣତ କରିବା ପାଇଁ। ଆଜି 2025 ମସିହା। ତେବେ କ'ଣ ଆମେ 3 ବର୍ଷ ପୂର୍ବେ ଭାରତକୁ ମହାଶକ୍ତିରେ ପରିଣତ କରିପାରିଥିଲେ? ନା, ପରିଣତ କରିପାରିନଥିଲେ। ଏବେ ମଧ୍ୟ ଆମ ହାତରୁ କିଛି ଖସି ଯାଇନାହିଁ। ଆମେ ଯଦି ଚାହିଁବା, ତେବେ ପୁନର୍ବାର ଭାରତକୁ ମହାଶକ୍ତିରେ ପରିଣତ କରିବା ପାଇଁ ଚେଷ୍ଟା କରିପାରିବା। ଆମେ ଯୁବକ, ଆମ ହାତରେ ଏବେ ମଧ୍ୟ ସମୟ ଅଛି। ତେବେ ଚାଲନ୍ତୁ ଆମେ ଆମ ଅଧିକାରକୁ କର୍ତ୍ତବ୍ୟ ବୋଲି ହୃଦୟଙ୍ଗମ କରିବା ଓ ଭୋଟକୁ କ୍ରୟରେ ନୁହେଁ, ଦାନରେ ପରିଣତ କରିବା। ତେବେ ଯାଇ ଆମ ଦେଶ ପୁନର୍ବାର ଆଗେଇ ଯିବ, ପୁନର୍ବାର ସାରା ବିଶ୍ୱରେ ଅମ୍ଳାନ ଦୀପ୍ତି ସ୍ତମ୍ଭ ସ୍ଥାପନ କରିବ, ପୁନର୍ବାର ବିଶ୍ୱଗୁରୁ ବୋଲାଇବ, ପୁନର୍ବାର ଡେରାଡୁଲ ବୁଲାଇବ। ମୁଁ ବିଶେଷ କିଛି କହୁନାହିଁ। ମୁଁ ମୋ ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୋ ତିରଙ୍ଗା ପତାକା ତଳେ ଗୋଟେ ପଦଟିଏ ଦେଶ ପାଇଁ କହିବାକୁ ଚାହିଁବି। ହୃଦୟ ଆମର ଗୋଟିଏ, ଏକ ଆମର ଜୀବନ, ଭାରତ ମାତା ଆମର, ଆମେ ଏହାର ସନ୍ତାନ। ଜୟ ହିନ୍ଦ,